ଆଉ ଏଇ ଯେନ୍ ଉପାଧି ମତେ ଦେଇଛନ୍ ଦଣ୍ଡ ଜ୍ଞାନସାଗର, ଏଇଟା ଭାବିନିଅନ୍ ଏଇଟା ମୋରଟା ନୁହେଁ, ସେ ଏଇଟା ସବୁ ଦର୍ଶକମାନଙ୍କର ଆଶୀର୍ବାଦ। ଯେହେତୁ ମତେ ଏଇଟା ଗୋଟେ ଦାୟିତ୍ୱ ଦେଇଦେଲେ ଯେ
ଆପଣଙ୍କ ପୁରାଣ ଶାସ୍ତ୍ର ଉପରେ ଏଭଳି ପାଣ୍ଡିତ୍ୟ ଦେଖି ଆମ ଅନୁଷ୍ଠାନ ତଥା ଏହି ସିହିନୀ ଗ୍ରାମବାସୀମାନଙ୍କ ତରଫରୁ ଆପଣଙ୍କୁ ଦଣ୍ଡ ଜ୍ଞାନସାଗର ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଲହରୀ ଆହା ମୋ ରାମ ତାର ଲହରୀ ଲହରୀ ଆହା ମୋର କୁଚୁରି ସେମି ଗଲା ବର୍ଷେ ତତେ ବିହା ହେମି, ଆବା ବର୍ଷେ ତତେ ବିହା ହେମି। ଲେଲେ ଲହରୀ ଲହରୀ ସୁନାରୀ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ବହୁତ ଖୁସି ଯେନ୍ଟାକି ରମାକାନ୍ତ ଭାଇ ପଶ୍ଚିମ ଓଡ଼ିଶାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛେ, ଯେନ୍ଟାକି ଆମର ଚିନ୍ଦ୍ରାପଡ଼ା ଗାଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆର୍ ମୁଁ ଆଜି ବହୁତ ଖୁସି ସାର୍। ଆର୍ ସେ ଏନ୍ତା ଆଗକେ ବହୁତ ବଢ଼ିଥନ୍ ଆର୍ ଏନ୍ତା ସବୁ ସମସ୍ତଙ୍କୁ କଲା ଦେଖିକରି ସମସ୍ତଙ୍କୁ ଖୁସି କରନ୍। ଆଜି ମୁଁ ପୁରା ଧନ୍ୟ ଧନ୍ୟ ହେଇଯାଉଛେ।
ନାଇଁ କହନ୍, କାଁ ହେଲା ଏ ଘଟଣା ହେଲେ ସେ ଜିନିଷ ପ୍ରାଇଜ୍ ପାଇଲେ, ହେଥିର୍ଲାଗି ଜୋରଦାର ଗାଁରେ ପ୍ରଚାର ହେଲା। ଜିନିଷଟା କଣ ଏଟା ଏଡିଟ୍ କରବେ ନ? ହଁ, ନା ଆପଣ କହନ୍ ଲାଗେ।
ବହୁତ ଖୁସି ଲାଗଲା, ଗାଁ ଯାକ ବନ୍ଦେଇ ବନ୍ଧା କରି ଆନୁ।
ଯାହା ବି ଆମର ଭାଇ ଆଜି ଦଣ୍ଡ ନାଟରେ କରି କରି ବହୁତ ଆଗକେ ଗଲା, ଆଉ ତାର ଲାଗି ନେଇ ସେ ଆଉ ଆମର ଗାଁର ବି ଇମ୍ପ୍ରୁଭ ହେ। ଆଉ ଇ କଳାକାର ଯେତେ ଅଛନ୍, କଳାକାରର ମଞ୍ଚର ସେଥିରେ ଆଜି ଆମର ଗାଁର ଯେତେ ଅଛୁଁ ତାଙ୍କେ ବନ୍ଧାପନା କରି କରି ଆମେ ତାଙ୍କର ଘରକେ ପହଞ୍ଚାନୁ। ଆଉ ଇ ଯେନ୍ କଳାକାର ଗୋଷ୍ଠୀ ଅଛୁଁ, ତ ସେ କଳାକାର ଗୋଷ୍ଠୀ ତାଙ୍କେ ଆମେ ବହୁତ ବହୁତ ପ୍ରଶଂସନୀୟ ଆର୍ ଧନ୍ୟବାଦ। ଆଉ ଏଥିରେ ଆମର ବହୁତ ଖୁସି।
ତ ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ରମାକାନ୍ତ ବିଶି। ଆଉ ବହୁତ ଗର୍ବର କଥା ହେ, ମୁଇଁ ତ ଏନ୍ତା କେବେ ଭାବି ନଥିଲି ଯେ ଏନ୍ତା ଉପାଧିଟେ ମତେ ସମସ୍ତେ ଦର୍ଶକମାନେ ଦେବେ ବୋଲିକରି। ଆଉ ଏଇ ଯେନ୍ ଉପାଧି ମତେ ଦେଇଛନ୍ ଦଣ୍ଡ ଜ୍ଞାନସାଗର, ଏଇଟା ଭାବିନିଅନ୍ ଏଇଟା ମୋରଟା ନୁହେଁ, ସେ ଏଇଟା ସବୁ ଦର୍ଶକମାନଙ୍କର ଆଶୀର୍ବାଦ। ଯେହେତୁ ମତେ ଏଇଟା ଗୋଟେ ଦାୟିତ୍ୱ ଦେଇଦେଲେ ଯେ ମୁଇଁ ଆଗକେ ଆପଣମାନକେ ନୂଆ ଶାସ୍ତ୍ର, ନୂଆ ଗୀତ ୟୁଟ୍ୟୁବ ମାଧ୍ୟମରେ ଶୁଣାବି। ଆଉ ବହୁତ ଖୁସି ଲାଗଲା। ଏଇଟା ମତେ ଗୋଟେ ବହୁତ ବଡ଼ ଦଣ୍ଡ ନୃତ୍ୟ ଜଗତରେ ଗୋଟେ ଏଇଟା ମତେ ଦାୟିତ୍ୱ ଦେଲା ସେମାନେ। ଆଉ ଏଇଟା ମୋର ନିଜରଟା ନେଇ, ସେ ଆମର ସମସ୍ତେ ଆମ ମା ବେଞ୍ଜାରାଣୀ ଦଣ୍ଡ ନୃତ୍ୟ ଯେତେ ବି କଳାକାର ସମସ୍ତେ ସହଯୋଗ ଯୋଗୁଁ ମୁଇଁ ଏତ୍କି ଦୂରକେ ବଢ଼ି ପାରିଛେଁ। ବିଶେଷ ସହଯୋଗ କରିଥିଲେ ଆମର ମକେ ଯେତେବେଳେ କଳାକାର ଲାଇନ୍କେ ନେଇଥିଲେ ଆମର ଫକୀର ଦାଦା, ତାପରେ ଆମର ଶ୍ୟାମ ବନ୍ଧୁ ଛତ୍ରିଆ, ସେମାନେ ବି ଶାସ୍ତ୍ର ଲାଇନ୍କେ ମକେ ନେଇଥିଲେ। ତାପରେ ଇହାଦେ ସମସ୍ତେ ମତେ ଜାଣି ବସଲେ ଆଉ ବହୁତ ଖୁସି ଲାଗଲା। ମତେ ଏଡ଼େ ବଡ଼ ଉପାଧିଟେ ଦେଲେ, ମୁଇଁ ନିଜକେ ବି ପୁରା ଧନ୍ୟ ମନେ କରୁଛେଁ। ଆର ଆମର ଦାଦା ଯେତେବେଳେ ମୁଇଁ କଳାକାର ଲାଇନ୍କେ ମୁଇଁ ପଶିଥିଲି, ତ ଆମର ବସ୍ତିରେ ଗୋଟେ କୃଷ୍ଣ ଲୀଳା ହେଇସି, ତ ସେନେ ଛୋଟିଆ ମୋଟିଆ ଆମେ କମେଡି ହିସାବରେ କରିଥିଲୁ। ତାପରେ ଆମର ଦାଦା ଗୋଟେ ବହୁତ ବଡ଼ କଳାକାର, ଆମର ଗୋଟେ ଖୁନ୍ର ଆମର ବୀର ଦାଦା, ସେମାନେ ଯଶୋଦା ରୋଲ୍ କରୁଥିଲେ। ଆଉ ମୁଇଁ ବି ଗୋଟେ ବର୍ଷ ବି ଯଶୋଦା ରୋଲ୍ କରିଥିଲି, ବହୁତ ଖୁସି ଲାଗିଲା। ତାପରେ ମୁଇଁ ଛୋଟିଆ ମୋଟିଆ କମେଡି ହିସାବରେ ଆଗେ କରିଥିଲି, ତାପରେ ଏନ୍ତା ଦଣ୍ଡ ନାଚ ନାଚ ଏନ୍ତା ଆଗକେ ବଢ଼ି ଯାଇଛେ। ଆଉ ଆମର ଦାଦା ମୋର ଲାଗି କାଣା କହିବେ ଯେ ଆଉ ଗୋଟେ ପଦେ କହିବେ।
ଯାହା ବି ହଉ, ଧନ୍ୟବାଦ ଆମର ପରିବାର, ଗାଁ ଆଉ ଆମର ଫକୀର ଭାଇ ଯେନ୍ ମ୍ୟାନେଜର ଅଛନ୍ ତାଙ୍କର ଲାଗି ଆମର ଯେନ୍ କଳାକାର ଭାଇ ରମାକାନ୍ତ ଏତେ ଉପରକେ ଯାଇଛେ। ଆଉ ଇ ଲାଲ ବାହାଦୁର ସାର୍ଟିଫିକେଟଟେ ପାଇଲା ପରେ ଆମେ ଆମର ଗାଁ ଲୋକ ବି ଖୁସି ଆର୍ ଆମର ପରିବାର ଯେନ୍ ଖୁସି ଅଛୁ ଯେ ଇ କଳାକାର ମହଲରେ ପୁରା ଚଞ୍ଚଳ ସୃଷ୍ଟି କରୁ। ଆର୍ ଏଇଟା ତାଙ୍କର ଲାଗି ନେଇ ସେ ଇ କଳାକାର ବନ୍ଧୁମାନଙ୍କର ଲାଗି ଏ।
ସମସ୍ତଙ୍କର
ସମସ୍ତଙ୍କର ଆଶୀର୍ବାଦରୁ ଆର୍ ବଡ଼ ଲୋକ।
ମୁଇଁ ଏତିଟା ନାଚନ୍ ବୋଲି ନାଇଁ ଜାନେ।
ଫେର୍ ଥରେ ଆପଣମାନକେ ନମସ୍କାର। ଆଉ ଯେନ୍ମାନେ ବି ଆମର ବୁଢ଼ା ରାଜା ୟୁଟ୍ୟୁବ୍ ଚ୍ୟାନେଲ୍, ଅମିତ କଲେକ୍ସନ୍, ସାହୁ ଟିଭି ଆର୍ ପାୟଲ ଟିଭି କେ ଯେନ୍ମାନେ ବି ଦେଖୁଛନ୍ ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ସମସ୍ତେ ମତେ ଏନ୍ତା ଆଶୀର୍ବାଦ ଦଉଥିବେ, ଯାହାର ଫଳରେ କି ମୁଇଁ ଆହୁରି ଆଗକେ, ଆହୁରି ଆଗକେ ଆପଣମାନଙ୍କୁ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗୀତ ଶୁଣାବି। ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ।
ନମସ୍କାର।
ଲହରୀ ଆହା ମୋ ରାମ ତାର। ଲହରୀ ଲହରୀ ଆହା ମୋର କୁଚୁରି ଶାମି। ଗଲା ବର୍ଷେ ତୋତେ ବିହା ହେମି, ଆବା ବର୍ଷେ ତୋତେ ବିହା ହେମି। ଲେଲେ ଲହରୀ ଲହରୀ ସୁନାରୀ। ଲେଲେ ଲହରୀ ଲହରୀ।
ମହାଶୟ, ଦଣ୍ଡ ଜଗତରେ ଆପଣ ଜଣେ ଉଦୀୟମାନ ଯୁବ ଦଣ୍ଡ କଳାକାର। ଆପଣ ରାଧା ଭୂମିକାରେ ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ। ଆପଣଙ୍କୁ ଦଣ୍ଡକୁ ଯେ କେହି ବି ଦେଖିବ, ପ୍ରଶଂସା ନ କରି ରହିପାରିବ ନାହିଁ। ଆପଣଙ୍କ ଶାସ୍ତ୍ର ଆଲୋଚନା ପାଇଁ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ପୁରାଣ ଶାସ୍ତ୍ର ଉପରେ ଏଭଳି ପାଣ୍ଡିତ୍ୟ ଦେଖି ଆମ ଅନୁଷ୍ଠାନ ତଥା ଏହି ସିହିନୀ ଗ୍ରାମବାସୀମାନଙ୍କ ତରଫରୁ ଆପଣଙ୍କୁ ଦଣ୍ଡ ଜ୍ଞାନସାଗର ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ। ଜୟ କଳା, ଜୟ
ଜୟ କଲା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ବହୁତ ଖୁସି ଯେନ୍କି ରମାକାନ୍ତ ଭାଇ ପଶ୍ଚିମ ଓଡ଼ିଶାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛେ, ଯେନ୍ଟାକି ଆମର ଚିନ୍ଦ୍ରାପଡ଼ା ଗାଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆର୍ ମୁଁ ଆଜି ବହୁତ ଖୁସି ସାର୍। ଆର୍ ସେ ଏନ୍ତା ଆଗକେ ବହୁତ ବଢ଼ିଥନ୍ ଆର୍ ଏନ୍ତା ସମସ୍ତଙ୍କୁ କଲା ଦେଖିକରି ସମସ୍ତଙ୍କୁ ଖୁସି କରନ୍। ଆଜି ମୁଁ ପୁରା ଧନ୍ୟ ଧନ୍ୟ ହେଇଯାଉଛେ।
ଯାହା ବି ଆମର ଭାଇ ଆଜି ଦଣ୍ଡ ନାଟରେ କରି କରି ବହୁତ ଆଗକେ ଗଲା, ଆଉ ତାର ଲାଗି ନେଇ ସେ ଆଉ ଆମର ଗାଁର ବି ଇମ୍ପ୍ରୁଭ ହେ। ଆଉ ଇ କଳାକାର ଯେତେ ଅଛନ୍, କଳାକାରର ମଞ୍ଚର ସେଥିରେ ଆଜି ଆମର ଗାଁର ଯେତେ ଅଛୁଁ ତାଙ୍କେ ବନ୍ଧାପନା କରି କରି ଆମେ ତାଙ୍କର ଘରକେ ପହଞ୍ଚାନୁ। ଆଉ ଇ ଯେନ୍ କଳାକାର ଗୋଷ୍ଠୀ ଅଛୁ, ତ ସେ କଳାକାର ଗୋଷ୍ଠୀ ତାହାକେ ଆମେ ବହୁତ ବହୁତ ପ୍ରଶଂସନୀୟ ଆର୍ ଧନ୍ୟବାଦ। ଆଉ ଏଥିରେ ଆମର ବହୁତ ଖୁସି।
ତ ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ରମାକାନ୍ତ ବିଶି। ଆଉ ବହୁତ ଗର୍ବର କଥା ହେ, ମୁଇଁ ତ ଏନ୍ତା କେବେ ଭାବି ନଥି ଯେ ଏନ୍ତା ଉପାଧିଟେ ମତେ ସମସ୍ତେ ଦର୍ଶକମାନେ ଦେବେ ବୋଲିକରି। ଆଉ ଏଇ ଯେନ୍ ଉପାଧି ମତେ ଦେଇଛନ୍ ଦଣ୍ଡ ଜ୍ଞାନ ସାଗର, ଏଇଟା ଭାବିନିଅନ୍ ଏଇଟା ମୋରଟା ନୁହେଁ, ସେ ଏଇଟା ସବୁ ଦର୍ଶକମାନଙ୍କର ଆଶୀର୍ବାଦ। ଯେହେତୁ ମତେ ଏଇଟା ଗୋଟେ ଦାୟିତ୍ୱ ଦେଇଦେଲେ ଯେ ମୁଇଁ ଆଗକେ ଆପଣମାନକେ ନୂଆ ଶାସ୍ତ୍ର, ନୂଆ ଗୀତ ୟୁଟ୍ୟୁବ ମାଧ୍ୟମରେ ଶୁଣାବି। ଆଉ ବହୁତ ଖୁସି ଲାଗଲା। ଏଇଟା ମତେ ଗୋଟେ ବହୁତ ବଡ଼ ଦଣ୍ଡ ନୃତ୍ୟ ଜଗତରେ ଗୋଟେ ଏଇଟା ମତେ ଦାୟିତ୍ୱ ଦେଲା ସାଙ୍ଗେ ସମାନେ। ଆଉ ଏଇଟା ମୋର ନିଜରଟା ନେଇ, ସେ ଆମର ସମସ୍ତେ ଆମ ମା ବେଞ୍ଜାରାନୀ ଦଣ୍ଡ ନୃତ୍ୟ ଯେତେ ବି କଳାକାର ସମସ୍ତେ ସହଯୋଗ ଯୋଗୁଁ ମୁଇଁ ଏତ୍କି ଦୂରକେ ବଢ଼ି ପାରିଛେଁ। ବିଶେଷ ସହଯୋଗ କରିଥିଲେ ଆମର ମକେ ଯେତେବେଲେ କଳାକାର ଲାଇନ୍କେ ନେଇଥିଲେ ଆମର ଫକୀର ଦାଦା, ତାପରେ ଆମର ଶ୍ୟାମ ବନ୍ଧୁ ଛତ୍ରିଆ, ସେମାନେ ବି ଶାସ୍ତ୍ର ଲାଇନ୍କେ ମକେ ନେଇଥିଲେ। ତାପରେ ଇହାଦେ ସମସ୍ତେ ମତେ ଜାଣି ବସଲେ ଆଉ ବହୁତ ଖୁସି ଲାଗଲା। ମତେ ଏଡ଼େ ବଡ଼ ଉପାଧିଟେ ଦେଲେ, ମୁଇଁ ନିଜକେ ବି ପୁରା ଧନ୍ୟ ମନେ କରୁଛେଁ। ଆରୁ ଆମର ଦାଦା ଯେତେବେଲେ ମୁଇଁ କଳାକାର ଲାଇନ୍କେ ମୁଇଁ ପଶିଥିଲି, ତ ଆମର ବସ୍ତିରେ ଗୋଟେ କୃଷ୍ଣ ଲୀଳା ହେଇସି, ତ ସେନେ ଛୋଟିଆ ମୋଟିଆ ଆମେ କମେଡି ହିସାବରେ କରିଥିଲୁ। ତାପରେ ଆମର ଦାଦା ଗୋଟେ ବହୁତ ବଡ଼ କଳାକାର, ଆମର ଗୋଟେ ଖୁନ୍ର ଆମର ବୀର ଦାଦା, ସେମାନେ ଯଶୋଦା ରୋଲ୍ କରୁଥିଲେ। ଆଉ ମୁଇଁ ବି ଗୋଟେ ବର୍ଷ ବି ଯଶୋଦା ରୋଲ୍ କରିଥିଲି, ବହୁତ ଖୁସି ଲାଗିଲା। ତାପରେ ମୁଇଁ ଛୋଟିଆ ମୋଟିଆ କମେଡି ହିସାବରେ ଆଗେ କରିଥିଲି, ତାପରେ ଏନ୍ତା ଦଣ୍ଡ ନାଚ ନାଚ ଏନ୍ତା ଆଗକେ ବଢ଼ି ଯାଇଛେ। ଆଉ ଆମର ଦାଦା ମୋର ଲାଗି କାଣା କହିବେ ଯେ ଆଉ ଗୋଟେ ପଦେ କହିବେ।
ଯାହା ବି ହଉ, ଧନ୍ୟବାଦ ଆମର ପରିବାର, ଗାଁ ଆଉ ଆମର ଫକୀର ଭାଇ ଯେନ୍ ମ୍ୟାନେଜର ଅଛନ୍, ତାଙ୍କର ଲାଗି ଆମର ଯେନ୍ କଳାକାର ଭାଇ ରମାକାନ୍ତ ଏତେ ଉପରକେ ଯାଇଛେ ପରେ ଆମେ ଆମର ଗାଁ ଲୋକ ବି ଖୁସି ଆର୍ ଆମର ପରିବାର ଯେନ୍ ଖୁସି ଅଛୁ ଯେ ଇ କଳାକାର ମହଲରେ ପୁରା ଚଞ୍ଚଳ ସୃଷ୍ଟି କରୁ। ଆର୍ ଏଇଟା ତାଙ୍କର ଲାଗି ନେଇ, ସେ ଇ କଳାକାର ବନ୍ଧୁମାନଙ୍କର ଲାଗି ଏ।
ସମସ୍ତଙ୍କର ଆଶୀର୍ବାଦ।
ସମସ୍ତଙ୍କର ଆଶୀର୍ବାଦରୁ ଆର୍ ବଡ଼ ଲୋକ।
ମୁଇଁ ଏତିକି ନାଚନ୍ ବୋଲି ନାଇଁ ଜାନେ।
ଫେର୍ ଥରେ ଆପଣମାନକେ ନମସ୍କାର। ଆଉ ଯେନ୍ମାନେ ବି ଆମର ବୁଢ଼ା ରାଜା ୟୁଟ୍ୟୁବ୍ ଚ୍ୟାନେଲ୍, ଅମିତ କରେକ୍ସନ୍, ସାହୁ ଟିଭି ଆର୍ ପାୟଲ ଟିଭି କେ ଯେନ୍ମାନେ ବି ଦେଖୁଛନ୍ ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆର୍ ସମସ୍ତେ ମତେ ଏନ୍ତା ଆଶୀର୍ବାଦ ଦେଉଥିବେ, ଯାହାର ଫଳରେ କି ମୁଇଁ ଆହୁରି ଆଗକେ ଆହୁରି ଆଗକେ ଆପଣମାନକେ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗୀତ ଶୁଣାବି। ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ।
ନମସ୍କାର।
ଫକୀର ଦା, ଆସନୁ।
ଆସ, ଆସ। ଆସ, ଏଇନା ନାଚ ଲାଷ୍ଟଟା। ଧୁଇ ଧୁଇ ଲୋଡ଼େ ଯାଅ ରମା ଘର।
ରହିନି କେ ଏଇଟା।